ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା କଦଳୀରେ ଗୋଟେ ୟୁନିକ୍ ରେସିପି, ଯେଉଁଠିକି ପିଲାମାନେ ସାଧାରଣତଃ କଦଳୀ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଆଜି ଆମେ କଦଳୀକୁ ଏମିତି ପ୍ରସ୍ତୁତ କରିବା, ପିଲାମାନେ ମାଗି ମାଗି ଖାଇବେ। ଛୋଟ ପିଲାମାନଙ୍କୁ କଦଳୀ ଖାଇବା ପାଇଁ ସାଧାରଣତଃ ଭଲ ଲାଗେନି, କିନ୍ତୁ ଆଜିର ରେସିପିଟି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। କଦଳୀରୁ ମୁଁ ଚୋପା ଛଡ଼େଇ ତାକୁ ଭଲ ଭାବେ କାଟି ଧୋଇ ନେଇଛି। ଏଠି କଦଳୀକୁ ମୁଁ ପତଳା କରିନି କି ମୋଟା କରିନି, ଅଳ୍ପ ଟିକେ ମିଡ଼ିୟମ୍ ସାଇଜ୍ର କଦଳୀ ରଖିଛି। ଏବେ ସେଥିରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ଗୁଣ୍ଡ ଏଠି ଏବେ ଆମେ ଆଡ଼୍ କରିନେବା। କଲା ପରେ ଏଠି ମୁଁ ଦେଲି ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ। ଅଦା ଆଉ ରସୁଣର ପେଷ୍ଟ ଦେଲା ପରେ ଆମେ ସେଥିରେ 2 ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ଆପଣ ଚାଉଳ ଗୁଣ୍ଡ, ଆରାରୁଟ୍ ଯାହା ଆପଣଙ୍କ ପାଖରେ ଅଛି 2 ଚାମଚ ଆଡ଼୍ କରିନିଅନ୍ତୁ। ନହେଲେ ଯଦି ସୁଜି ଥିବ, ତାହେଲେ 2 ଚାମଚ ସୁଜି ମଧ୍ୟ ଆଡ଼୍ କଲେ ବହୁତ ଟେଷ୍ଟି ଲାଗିବ। ଏଠି ମୋତେ ଟିକେ କମ୍ ଲାଗିଲା ବେସନ ଗୋଳେଇଲା ପରେ। ଆପଣଙ୍କୁ ଯଦି ଟିକେ ବେସନ କମ୍ ଲାଗୁଛି, ତାହେଲେ ଆଉ ଗୋଟେ ଚାମଚ ବେସନ ଏଥିରେ ଦେଇଦିଅନ୍ତୁ। ଭଲ ଭାବରେ କଦଳୀ ସହିତ ମସଲା ବେସନକୁ ଗୋଳେଇ ନିଅନ୍ତୁ। ତାପରେ ଘୋଡ଼ଣୀ ଦେଇ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। 10ରୁ 15 ମିନିଟ୍ ହେଲା ପରେ ଆମେ ଯେଉଁ ଲୁଣ ଦେଇଥିଲେ, ସେଥିପାଇଁ ଆମେ କଦଳୀରୁ କିଛି ପାଣି ଅଂଶ ବାହାରି ସବୁ ଯାକ ମସଲା ସହିତ ବେସନ ଆଉ କର୍ଣ୍ଣଫ୍ଲୋର୍ ମିଶିଯାଇଛି। ଏବେ ସେଠି ମୁଁ ଗୋଟେ ପିଞ୍ଚ ହେବ ଫୁଡ଼୍ କଲର୍ ରଖିଥିଲି ପାଣିରେ ଗୋଳି, ତାକୁ ମଧ୍ୟ ଦେଇଦେଲି। ତାକୁ ଦେଇ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମେ ସେଥିରେ ଆଡ଼୍ କରିବା ଧଳା ରାଶି। ରାଶି ଟିକେ ଯଦି ଦେବେ ନା, ଆପଣଙ୍କ ଚିପ୍ସଟି ବହୁତ ଭଲ ଲାଗିବ। ତ ଆପଣଙ୍କ ଚିପ୍ସଟି ଖାଇବା ପାଇଁ ସେତିକି ମଧ୍ୟ ସ୍ୱାଦିଷ୍ଟ ଲାଗିବ, ପିଲାମାନେ ମଧ୍ୟ ବହୁତ ଖୁସି ହେଇ ଖାଇବେ। ମୁଁ ଏଠି ରାଶି ଦେଲା ପରେ ତାକୁ ଏଠି ଭଲ ଭାବେ ଟିକେ ମିଶାଇ ନେଲି। ଏବେ ଚାଲନ୍ତୁ ଆମେ ତେଲ କଡ଼େଇକୁ ଗରମ କରିନେବା। ତେଲ ତାୱାଟି ଆମ ଦେଖନ୍ତୁ, ତେଲଟି ଏଠି ଭଲ ଭାବେ ଗରମ ହେଲା ପରେ ମିଡ଼ିୟମ୍ ଆଞ୍ଚରେ ସବୁ କଦଳୀ ଗୁଡ଼ିକୁ ମୁଁ ଏଠି ଦେଇଦେଉଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜିର ରେସିପିଟି ଆପଣମାନେ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇ ଖାଇବେ। ଯେଉଁମାନେ କଦଳୀ ନ ଖାଆନ୍ତି, ସେମାନେ ଏଇ ରେସିପିକୁ ମାଗି ମାଗି ଖାଇବେ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଆଉ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, କଦଳୀ ଗୋଟେ ପଟ ହେଲା ପରେ ଆର ପଟକୁ ଏମିତି ଆମେ ଓଲଟେଇ ନେବା। ଓଲଟେଇ ନେଲା ପରେ ଏଠି ଦେଖନ୍ତୁ, ଆମର କଦଳୀର ଚିପ୍ସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି। ଆପଣ ଏହାକୁ ଭାତ ଡାଲି ସହିତ ଖାଇପାରିବେ, ନହେଲେ ସନ୍ଧ୍ୟାବେଳେ ସ୍ନାକ୍ସ ଭାବରେ ବି ଖାଇପାରିବେ। ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆଉ ଯାହା ଥିଲା ସେକେଣ୍ଡ ବ୍ୟାଚ୍ରେ ମୁଁ ଏମିତି ୟାକୁ ଦେଇଦେଲି। କଦଳୀ ଗୁଡ଼ିକୁ ଆମେ ଓଲଟ ପାଲଟ କରି ତାକୁ ଭଲ ଭାବେ ଛାଣି ନେବା। କଦଳୀକୁ ଆପଣମାନେ ଏମିତି ନିଶ୍ଚୟ ଗୋଟେ ଥର କରିକି ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଏ କଦଳୀ ମଧ୍ୟ ଭଲ ଭାବେ ହେଇଗଲାଣି। ଏବେ କଦଳୀ ଗୁଡ଼ିକୁ କାଢ଼ି ନେବା। ଏବେ ଚାଲନ୍ତୁ ଏ କଦଳୀ ଚିପ୍ସକୁ ଟିକେ ଚଟପଟା ବନେଇବା, କାରଣ ଟିକେ ଚଟପଟା ହେଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଏ କଦଳୀ ଚିପ୍ସ ଗୁଡ଼ିକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେବା। ଗରମ ଥିଲାବେଳେ ଆପଣ ଏଥିରେ କିଛି ଚାଟ୍ ମସଲା ମିଶାଇ ନିଅନ୍ତୁ, ଆଉ ଯଦି ଆପଣଙ୍କ ପାଖରେ ଭଜା ଜିରା ଗୁଣ୍ଡ ଅଛି, ଟିକେ ବି ମିଶାଇ ନିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଠି ଚାଟ୍ ମସଲା ଦେଲା ପରେ ଆମେ ତାକୁ ଭଲ ଭାବେ ମିଶାଇ ନେବା। ଯେଉଁ ସମୟରେ ଗରମ ଥିବ, ଆପଣ ସେଇ ସମୟରେ ପ୍ରୋସେସଟିକୁ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।